ନୃସିଂହ।
ଆଜ୍ଞା।
ଆଜି ଶିବରାତ୍ରି ବା ହରିହର ଭେଟ।
ଆଚ୍ଛା।
ଏଇ ବିଷୟରେ ପାଲାଟି ଗାଇବା।
ଯାହା ଭଲ ବିଷୟଟି ଆପଣ ଆରମ୍ଭ କରୁଛନ୍ତି ଆଜ୍ଞା, ଶୁଣାନ୍ତୁ ଟିକେ ଗାଇକିରି।
ନୃସିଂହ।
ଆଜ୍ଞା।
ପ୍ରଥମରେ ଇନ୍ଦ୍ର ସଭାଠୁ ବର୍ଣ୍ଣନା କରାଯାଉଛି।
ଆଚ୍ଛା, ପ୍ରମାଣ କରନ୍ତୁ, କଣ ବର୍ଣ୍ଣନା କରୁଛନ୍ତି?
ସ୍ଫଟିକ ପାବଛ ପ୍ରାଙ୍ଗଣେ ହେମ ଚନ୍ଦ୍ରା ତ ମଣିମାଣିକ୍ୟର ଝାଲେରିଆ ଭାକି ମନ ଭାକି ମନ ଭାକି ମନ। ଇନ୍ଦ୍ର ସଭା କରି ବସିଛନ୍ତି।
ଆଚ୍ଛା।
ସମସ୍ତ ଦେବତା ମାନେ ଅଛନ୍ତି।
ଆଚ୍ଛା।
ଇଏ କାହିଁକି ଆଜି ସଭା ଡକା ଯାଇଛି?
ଏଡ଼େ ବଡ଼ ସଭାର ଆୟୋଜନ କୋଉଥିପାଇଁ ହେଲା?
ଆଜ୍ଞା, ପୃଥିବୀର ଶ୍ରୀହୀନ ହେଇଯାଇଛି।
କାହିଁକି?
ଶସ୍ୟ ହାନି।
ହଁ।
ଆଉ ବଞ୍ଚିବା ପାଇଁ କାହାରି ମଧ୍ୟ ସେହିପରି ଭାବ କିଛି ନାହିଁ।
ଆହା।
ଅନ୍ନ, ବସ୍ତ୍ର, ଜଳ, ଏଇ ହେଲା ମାନବ ମାନଙ୍କର ଶଙ୍ଖାଳି।
ହଁ। ହଁ। ଆହା।
ତେଣୁ ଶସ୍ୟହାନି ପୃଥିବୀ, ବସୁନ୍ଧରା।
ହଁ। ଆହା।
ଏଣୁକରି ଇନ୍ଦ୍ରାଦି 33 କୋଟି ଦେବତା ଚିନ୍ତା କଲେ କିପରି କଣ କରିବାକୁ ହେବ।
କଣ କରିବା?
କହିଲେ ସମୁଦ୍ରକୁ ମନ୍ଥନ କଲେ ଯାହା ବାହାରିବ ସେଇଥିରେ ସମସ୍ତେ ଆନନ୍ଦ ହେବେ।
ହଁ। ହଁ, ଉଚିତ।
ତେଣୁ ଅଶ୍ୱିନୀ କୁମାରକୁ ଡାକି, ସେ ହଉଛନ୍ତି ସ୍ୱର୍ଗର ବୈଦ୍ୟ, ଜଡିବୁଟି ସବୁ ନେଇ ସମୁଦ୍ର ମଧ୍ୟରେ ପକାଇଲେ।
ହଁ। ଆହା। ଆଚ୍ଛା। ଆହା।
ମନ୍ଦର ପର୍ବତକୁ ଖୁଆ ଦଣ୍ଡ କଲେ।
ଆହା।
ବାସୁକି ସର୍ପକୁ ଚର୍ମ ରଜୁ କଲେ।
କଲେ।
ବୋଲେ ଦଉଡ଼ି, ମନ୍ଦର ପର୍ବତ ମଧ୍ୟରେ ଦଉଡ଼ି ଭଳିଆ ବାସୁକି କି ଗୁଡେଇ ଦେଲେ।
ହଁ। ହଁ।
ପାଖେ ଦେବତା ଆଉ ପାଖେ ରାକ୍ଷସ, ଏ ଉଭୟ ମିଶିକିରି ସମୁଦ୍ରକୁ ମନ୍ଥନ କଲେ।
ଏ। ହଁ। ଆଚ୍ଛା।
ସମୁଦ୍ର ମନ୍ଥନରୁ କଣ କଣ ମିଳିଲା?
କଣ କଣ ଆଜ୍ଞା ମିଳିଲା କହିଲେ?
ଶଙ୍ଖ ଲକ୍ଷ୍ମୀ ପତେ ପାଞ୍ଚ ଚକ୍ର ସୁଦର୍ଶନ କୌମୋଦକୀ ଗଦା ଖଡ଼ଗ ନନ୍ଦକ କୌସ୍ତୁଭ ଉଚେଇ ସର୍ବାସ୍ପ ପାରିଜାତକ ପୁଷ୍ପ ଅଷ୍ଟ ଅପ୍ସରା ଐରାବତ ହସ୍ତି ଶେଷରେ ସୁଧା କୁମ୍ଭ। ଯେତେବେଳେ ବାହାରି ପଡିଲା, ଦେବତା ମାନେ ସବୁ ପଦାର୍ଥକୁ ବାଣ୍ଟି ନେଲେ। ଲକ୍ଷ୍ମୀଙ୍କୁ ନାରାୟଣ ନେଲେ, ଶଙ୍ଖଚକ୍ର ଗଦା ପଦ୍ମ ନେଲେ, ଇନ୍ଦ୍ର ଐରାବତ ହସ୍ତି ସହିତ ଅଷ୍ଟ ଅପ୍ସରାଙ୍କୁ ନେଲା।
ଆଚ୍ଛା।
କିନ୍ତୁ ରାକ୍ଷସଙ୍କ ଭାଗରେ କିଛି ନାହିଁ।
ନା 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 ନା।
ଶେଷକୁ ବାହାରିଲା ଗୋଟିଏ ସୁଧା କୁମ୍ଭ।
ହଁ।
ରାକ୍ଷସ ମାନେ କହିଲେ ଆମେ ଆକୁ ଆଉ ଛାଡିବୁ
ନା ନା, ସବୁ ତ ଆପଣ ନେଲେନି, ଆମେ ଏ ସୁଧା ଭାଣ୍ଡକୁ ନବୁ।
ଯେତେବେଳେ ଏକଥା କହିଲେ, ବିଷ୍ଣୁ କହିଲେ ଚିନ୍ତା କରନ୍ତୁ ନାହିଁ, ସାଙ୍ଗ ହେଇକିରି ବସିଯାଅ, ଯାହା ଅଛି ଏଥିରେ ସମସ୍ତଙ୍କୁ ଦେଇଦବା, ସମସ୍ତେ ପ୍ରସାଦ ପାଇବେ।
ହଁ। ବାସ୍, ବାଣ୍ଟିକି ଖାଇବ।
ଆଜ୍ଞା, ଏ କୁପ୍ତ କପଟ କରି ରାହୁ ଦୈତ୍ୟ ଦେବତା ରୂପ ହୋଇଲା। ଦେବତାଙ୍କ ଆଗେ ରାହୁ ଦୈତ୍ୟ ଆସି ଆଗ କରି ଯେ ବସିଲା। ରାହୁ ଟିକେ ତାଙ୍କ ଭିତରେ ଭାରି ଚାଲାକି।
ହଁ।
କହିଲା କାଳେ ଦେବତା ମାନେ ଆମକୁ ନ ଦେବେ, ବଣ୍ଟାଟା ଯଦି ଦେବତାଙ୍କ ଆଡୁ ହେଇଯିବ।
ଆଉ କଣ? ହଁ।
ରାହୁ ଦୈତ୍ୟ ଦେବ ରୂପକୁ ଧାରଣ କରି ଦେବତାଙ୍କର ରୂପକୁ ଆଗ କରି ସୁଧାକୁ ଖାଇଦେଲା।
ହଁ ହଁ। ଏ।
ଇଏ ଚନ୍ଦ୍ର ସୂର୍ଯ୍ୟ ବସିଥିଲେ, ଛାଡ଼ିଦେଲେ ଆଖି ବିଷ୍ଣୁଙ୍କୁ, ତୁମେ ରାହୁଙ୍କୁ ଦେଇଦେଲା ଆଗେ କରି।
ହଁ ହଁ। ଆଚ୍ଛା, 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 ଆଚ୍ଛା।
ନାରାୟଣ ଜାଣି ପାଇଲେ ରାହୁ ଦତ୍ତର ମାୟା।
ହଁ।
ସୁଦର୍ଶନ ଚକ୍ର ଦ୍ଵାରା ତା ମୁଣ୍ଡକୁ ଦୁଇ ଖଣ୍ଡ କଲେ। ଚକ୍ରେ କାଟିଲେ ତାର ପିଣ୍ଡ ହେ ସୁଜନେ, ହୃଦୟ ଭାଗୁ ବେଣୀ
ଖଣ୍ଡ ହେ ସୁଜନେ,
ଅମୃତ ପ୍ରସାଦୁ ନ
ମୋଲା ହେ ସୁଜନେ,
ଏକୁ ଭୟ
ମୂର୍ତ୍ତି ହେଲା ହେ ସୁଜନେ।
ସେ ତ ଅମୃତ ଖାଇ ଦେଇଛି, ନ ଅମୃତ ଅମୃତ।
ହଁ। ଆଚ୍ଛା।
ଅମୃତକୁ ପାନ କଲେ କେହି ମରିବେ ନାହିଁ।
ନା।
ତେଣୁ ହୃଦୟ ଭାଗୁ ଯେତେବେଳେ ନାରାୟଣ କାଟିଦେଲେ, ମୁଣ୍ଡଟି ହେଲା ରାହୁ, ଗଣ୍ଡିଟି ହେଲା କେତୁ। ତାପରେ ଯେ ଯାହା ପଦାର୍ଥକୁ ନେଇ ଯେ ଯାହା ଚାଲିଗଲେ।
ଆଚ୍ଛା, କଣ ହେଲା? ହଁ।
କହିଲେ କାଟି ରାହୁ ମୁଣ୍ଡ କରିବେନି ଖଣ୍ଡ, ସ୍ୱର୍ଗପୁରେ ସର୍ବେ ଗଲେ।
ପ୍ରବେଶ ହୋଇଲେ।
ସାଧୁ।
ଯେତେବେଳେ କି ଯିଏ ଯୁଆଡେ ଚାଲିଗଲେ, ପଞ୍ଚାନନ ଯେ ଶିବ,
ବେଶ।
ହଁ।
ସିଏ ନଥିଲେ ସମୁଦ୍ର ମନ୍ଥନରେ।
ଆଚ୍ଛା।
ସେ ଆସି ପଛକୁ ପହଞ୍ଚିଲେ।
ସେ ପହଞ୍ଚି
କହିଲେ, କଣ ଏତେ ଏତେ ପଦାର୍ଥ ସବୁ ନେଇଗଲେ?
ମୋ ଭାଗ୍ୟରେ ତ କିଛି ନାହିଁ।
ଶିବ ସେଇଠୁ ଆଉ ଥରେ ସମୁଦ୍ରକୁ ମନ୍ଥନ କରିବାକୁ ବସିଲେ। ଦେବତା ଅସୁର ମନ୍ଥିଲେ ସାଗର,
ଦେବତା ଅସୁର ମନ୍ଥିଲେ ସାଗର,
ଯାହା ସବୁ ପାଇଥିଲେ,
ଯାହା ସବୁ ପାଇଥିଲେ, ଯାହା ସବୁ ପାଇଥିଲେ।
ଆଜି ପୁଣି ପଞ୍ଚାନନ ଦୁଃଖ କଲେ ମନ,
ପୁଣି ପଞ୍ଚାନନ ଦୁଃଖ କଲେ ମନ।
ସମୁଦ୍ର ତ ହିଁ ମନ୍ଥିଲେ,
ସମୁଦ୍ର ତ ହିଁ ମନ୍ଥିଲେ।
ଘର୍ଷଣର ଘାତ ନ ପାରିଲେ ସହି, ବାସୁକି ମୁଖରୁ ଗରଳ ଝରଇ, ହସ୍ତେ ସଦାନନ୍ଦ ଧରିନ ଆନନ୍ଦ, ଆଉ ପାନ କଲେ ତୋଷ ହୋଇ।
ସାଧୁ।
କିଛି ତ ନଥିଲା, ବାସୁକି ଗୁଡ଼ିଏ ଗରଳ ଉଦ୍ଗାର ଶିବ ଆନ୍ଦୁଳା କରି ଧରି ପକେଇଲେ।
କଲେ। ବେଶ।
କଣ କରିବେ, ଉପାୟ ତ କିଛି ନେଇ, ଇଏ ତ ଅର୍ଜନ କରିଛନ୍ତି। ସେଇ ବାସୁକୀର ଗରଳ ଗୁଡ଼ିକ ଆପ୍ୟାନ କରିଦେଲେ।
କଲେ ପଞ୍ଚାନନ।
ଯେତେବେଳେ ଆପ୍ୟାନ କରିଦିଅନ୍ତେ ଆଜ୍ଞା, ସେଇ ସ୍ଥାନରେ ଶିବ ଟଳି ପଡ଼ିଲେ।
ହଁ।
ବାସୁକି ଗରଳ ପାନେ ନ ପାରିଲେ ସହି,
ଏବେ ନ ପାରିଲେ ସହି,
ବିଷ ଜାଳେ ସଦା ଶିବ ଟଳିଲେ କତହି,
ଏବେ ଟଳିଲେ କତହି।
ଆଜି ଦିନ ଗୋପୀନାଥ ଆଜ କାତରେ ଡାକଇ,
ଏବେ କାତରେ ଡାକଇ,
ରକ୍ଷା କର, ରକ୍ଷା
କର
ପ୍ରଭୁ ଭାବ
ଗ୍ରାହୀ, ପ୍ରଭୁ ଭାବ ଗ୍ରାହୀ।
ସମସ୍ତ ଦେବତା ମାନେ ଜାଣିଲେ ଯେ ଶିବ ପଡ଼ିଛନ୍ତି ବିଷ ଜାଳାରେ, ଆଉ ଉପାୟ କିଛି ନାହିଁ।
ନା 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 ନା।
ଆସି ଉପସ୍ଥିତ ହୋଇ ଏକାଠି ସମସ୍ତ ଦେବତା ମାନେ ବିଶ୍ୱ ଚିନ୍ତାମଣିକୁ ଚିନ୍ତା କଲେ, ଏ ଶିବଙ୍କର ଏ ଗରଳ ଜ୍ୱାଳା ଶିବ ଆଉ ଚାହିଁ ନାହାନ୍ତି, ନେତ୍ର ମୁଦିକିରି ପଡ଼ିଛନ୍ତି। ଏ ସମସ୍ତ ଦେବତା ଦେଖି ଶିବ କିପରି ଜାଗ୍ରତ ହେବେ, ଉଜାଗର ବୋଲି ଦୀପ ଜାଳି ଶିବଙ୍କର ମଙ୍ଗଳ କାମନା ଚିନ୍ତା କଲେ ଏବଂ ବିଶ୍ୱ ଚିନ୍ତାମଣିଙ୍କୁ ଡାକିଲେ।
ଆଚ୍ଛା।
ଭଗବାନ ଆସବାରେ, ଭଗବାନ
ଆସବାରେ,
ଡାକେ ଦୁଃଖ ନଦୀର ତୀରେ, ଭଗବାନ
ଆସବାରେ, ଡାକେ ଦୁଃଖ ନଦୀର ତୀରେ, ଭଗବାନ ଆସବାରେ।
ମୋ ଗୁହାରି ଶୁଣ ହରି,
ମୋ ଗୁହାରି ଶୁଣ ହରି,
ଡାକେ ମୁଁ କାତରେ, ଭଗବାନ
ଆସବାରେ, ଡାକେ ଦୁଃଖ ନଦୀର ତୀରେ, ଭଗବାନ ଆସବାରେ।
ଦୁଃଖ ଦେଲ ଯେବେ ତୁମେ ହର ସେ, ଦୁଃଖ ଦେଲ ଯେବେ
ତୁମେ ହରସେ,
ନେବ କି ଫେରାଇ ତାହା ଅବଶେଷେ, ନେବ କି
ଫେରାଇ ତାହା ଅବଶେଷେ,
ଜୀବନ ତରି ପାରିବି ବାହି, ଜୀବନ ତରି ପାରିବି
ବାହି,
ଭବ ପାରାବାରେ ଭଗବାନ
ଆସବାରେ, ଡାକେ ଦୁଃଖ ନଦୀର ତୀରେ, ଭଗବାନ ଆସବାରେ।
ଯଦି ଆରାଧନା କରି ଯାତନା ପାଇବି,
ଆରାଧନା କରି ଯାତନା ପାଇଲି,
ଶକତି ଦିଅ ହେ ହରସେ ସହିବି,
ଶକତି ଦିଅ ହେ ହରସେ ସହିବି,
ଲୁଟାଇ ଦେବି ପରାଣ ମମ, ଲୁଟାଇ ଦେବି ପରାଣ ମମ, ତୁମ ଧିଆନରେ ଭଗବାନ
ଆସବାରେ, ଡାକେ ଦୁଃଖ ନଦୀର ତୀରେ, ଭଗବାନ ଆସବାରେ। ସମସ୍ତ ଏକତ୍ରିତ ହୋଇ ଶିବଙ୍କର ମଙ୍ଗଳ କାମନା କଲେ।
ଆଚ୍ଛା।
ବହୁତ ରାତି ପରେ ଶିବ ଜାଗ୍ରତ ହେଲେ, ଚକ୍ଷୁ ଫେଡ଼ିକିରି ଚାହିଁଲେ, ଦେଖିଲେ ସ୍ୱୟଂ ବିଷ୍ଣୁ ବିରାଜମାନ କରିଛନ୍ତି।
ହଁ। ଆହା। ହଁ।
ହରିହର ଏକତ୍ରିତ ହେଲେ ଏବଂ ସେ ଦିନଟି ଶିବରାତ୍ରି ସମସ୍ତ ଦେବତା ମାନେ ପାଳିଲେ।
ଆହା। ହଁ ହଁ ଆଚ୍ଛା।
ସେଇ ଶିବରାତ୍ରିକି ଆମେ ମଧ୍ୟ ପାଳୁଛୁ।
ହଁ।
ସମସ୍ତ ଦେବତା ମାନେ କର ଯୋଡି ଶିବଙ୍କୁ ସ୍ତବ ଗାନ କଲେ।
ଆହା।
କର ଚରଣ କୃତମ୍ବା କାୟଜಂ କର୍ମଜମ୍ମା ଶ୍ରବଣ ନୟନ ଜମ୍ମା ମାନ ସମ୍ଭାପରାର୍ଧମ ବିହିତମ ବିଦିତମ୍ବା ସର୍ବମେତତ୍କ୍ଷମସ୍ବ ଜୟ ଜୟ କରୁଣାବ୍ଧି ଶ୍ରୀ ମହାଦେବ ଶମ୍ଭୋ। ଯେତେବେଳେ କି ଶିବ ଆଉ ସମସ୍ତ ଦେବଗଣ ଏକତ୍ରିତ ହେଲେ, ଯେ ଯାହା ପୁରକୁ ଯେତେବେଳେ ଯାଆନ୍ତି, ଆଜ୍ଞା ହିମବନ୍ତ ଶିଖରକୁ ଗଲେ ଶିବ ପାର୍ବତୀ।
ଆହା ହଁ ହଁ ଆହା। ହଁ।
କଣ ନୃସିଂହ କଥାଟି ବୁଝିଲୁ ନା?
ଆଉ କଣ ଆଜ୍ଞା ବୁଝି, ଆପଣ ତ ଭଲ ରୂପେ ବୁଝଉଛନ୍ତି।
ଆରେ ଭଲ କଣ ମନ୍ଦ କଣ, ତୁ ଯାହା ପଚାରିବୁ ମୁଁ ସେଇଆ ବୁଝେଇବି।
ହଁ।
ଏଇ ଯୋଉ ଶିବରାତ୍ରି ବିଷୟରେ କଥାଟି ପଡିଛି ନା, ଇଏ ବିଷପାନ କରିଥିବା ହେତୁ ଶିବ 33 କୋଟି ଦେବତା ମଧ୍ୟ ଉଜାଗର ରହିଥିଲେ।
ଆହା ହା। ହଁ। ଆଚ୍ଛା।
ସେଇ ତାଙ୍କରି ମଙ୍ଗଳ କାମନା ପାଇଁ ଏବଂ ନିଜର ମଙ୍ଗଳ କାମନା ପାଇଁ ଶିବରାତ୍ରି ଉପବାସ କରନ୍ତି।
ହଁ। ଆଚ୍ଛା। ହଁ।
କୌଣସି ବିଷଧର ଦଂଶିଲେ ମଧ୍ୟ ବିଷ ଲାଗିବ ନାହିଁ।
ନା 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 ଠିକ।
କି କୌଣସି ବିଷ ପଦାର୍ଥ ଖାଇଦେଲେ ମଧ୍ୟ ଶିବଙ୍କର ଆଶ୍ରା ନେଲେ ସେଗୁଡାକ ସବୁ ହରଣ ହେଇଯାଏ।
ହଁ। ଆଉ ସତ କଥା।
ଯେହେତୁ ଗରଳକୁ ଶିବ ଭସ୍ମ କରିଥିଲେ, ସମସ୍ତ ଦେବତା ମାନଙ୍କର ମଙ୍ଗଳ କାମନା ପାଇଁ ଶିବ ପାର୍ବତୀ ହିମବନ୍ତ ଶିଖରେ ଯାଇକି ପହଞ୍ଚିଲେ।
ହଁ। ଆଚ୍ଛା। ଆଚ୍ଛା।
ଆଉ ସମସ୍ତ ଦେବତା ମାନେ ଯେ ଯାହା ପୁରକୁ ଗଲେ, ହିମବନ୍ତ ଶିଖରେ ଶିବ ପାର୍ବତୀ କଣ କରୁଛନ୍ତି?
ହଁ। କଣ କରୁଛନ୍ତି ବସିକିରି?
ହିମବନ୍ତର ଶିଖରେ ପାର୍ବତୀ ରମଣ
ଏବେ ପାର୍ବତୀ ରମଣ
ବାସ କରି
ରହିଲେ ଆନନ୍ଦିତ ମନ ଏବେ ଆନନ୍ଦିତ ମନ।
ବୋଇଲେ ହିମାଳୟ ପର୍ବତ ଉପରେ ଶିବ ପାର୍ବତୀ ଯାଇ ରହିଲେ, ବାସ କରିଛନ୍ତି।
ଆହା। ହଁ।
ଏହି ସମୟରେ ବସନ୍ତ ସମୟ ଆସି ଉପସ୍ଥିତ ହୋଇଛି।
ଆଚ୍ଛା, ବସନ୍ତ ସମୟ ଆଜ୍ଞା କେମିତି ଆସି ପହଞ୍ଚିଲା?
କବି ଗଙ୍ଗାଧର ମେହେର ପ୍ରମାଣ କରୁଛନ୍ତି ବସନ୍ତ କିପରି ଆସୁଛି।
ହଁ ହଁ। ଆଚ୍ଛା, କଣ ପ୍ରମାଣ କଲେ ପଦେ ଲେଖନ୍ତୁ।
ବସନ୍ତ ବିଜୟ
ବାରତା
ପ୍ରସରିଲା
ଭୁବନେ
ପାଦପବାନୀ
ପତର
ବସନ୍ତ ଆବିର୍ଭୂତ ହେଲେ ବୋଲି କାନନ ମାନଙ୍କରେ, ବୃକ୍ଷ ମାନଙ୍କରେ ପତ୍ର ସବୁ ପଲ୍ଲବୀ ଉଠିଲା।
ଆହା ଆଚ୍ଛା ଆହା
ପାଦପ ଆନିତ ପତର ପରଭୃତ ପରଭୃତ ଯେ କୋକିଳ, ଇଏ ବସନ୍ତ ରାଜା ଆସିଲେଣି ବୋଲି କୋଇଲି କୁହୁ କୁହୁ ତାନରେ ଡାକ ଦେଇକି କହିଦେଲେ।
ଭୂତ ପଠନେ ହଁ ଆଚ୍ଛା କଣ କହିଲେ?
ଯେତେବେଳେ କହିଦିଅନ୍ତେ, ସେ ଗ୍ରହରାଜ କନ୍ୟେ
କଣ ପଡ଼ିଲା
ଋତୁ ସମ୍ରାଟ ଭାଷା ଗମିଲେ ସରଳ ପଥରେ ତେଜି ଦକ୍ଷିଣ।
ଏଟି ଦକ୍ଷିଣ ଆଶା ସରଳ ପଥରେ ତେଜି ଦକ୍ଷିଣ ଆଶା।
ଗ୍ରହମାନଙ୍କରେ ରାଜା ହେଲେ ରବି।
ହଁ ହଁ
ରବିଙ୍କର କର୍ଣ୍ଣରେ ପଡ଼ିଲା ଋତୁରାଜ ବସନ୍ତ ଆସିଲେଣି ବୋଲି।
ଆହା
ସେଇଠୁ ବସନ୍ତ ପଞ୍ଚମୀ ଦିନ ଠାରୁ ଦକ୍ଷିଣାୟନ ତ୍ୟାଗ କରି ଉତ୍ତରାୟଣରେ ମଧ୍ୟ ବାହାରିଲେ।
ଆହା ହଁ ଏ ଉଚିତ
ଆଜ୍ଞା, ରାଜା ଆସିଲେ ତାଙ୍କୁ ପଥ ଛାଡ଼ି ଦିଅନ୍ତି।
ହଁ ହଁ
ଇଏ ବସନ୍ତ ହୋଇଛନ୍ତି ଋତୁମାନଙ୍କରେ ରାଜା, ଦୂତ ହେଇଛି କୋଇଲି, ପଥ ଛାଡ଼ିଦେଲେ ସୂର୍ଯ୍ୟଦେବ।
ରାଜା ହଁ ଏ
ଆଜ୍ଞା, ରାଜାଙ୍କର କିପରି ଅଛି ସବୁ ଧନୁଶର ଥାଏ, ଏଠି ବସନ୍ତ ରାଜାଙ୍କର ଧନୁଶର ଅଛି କି ନାହିଁ କାଳିଦାସ ଋତୁ ସଂହାରରେ ପ୍ରମାଣ କରୁଛନ୍ତି।
ଆୟୁଧ ହଁ ଅଛି କି ନାହିଁ ଆଜ୍ଞା କୁହନ୍ତୁ ଗାଁ ବାବୁ। ଆଚ୍ଛା, କାଳିଦାସ କଣ ଲେଖିଲେ ପଦେ ଦେଖନ୍ତୁ।
ପ୍ରଫୁଲ୍ଲ ଚୁତା ତୀକ୍ଷ୍ଣ ସାୟକ ଗିରେ ଫମାଳ ବିଳସଧନୁର୍ଗୁଣ ମନାଂଶୁ ଭେତୁ ସୁରତ ପ୍ରସଙ୍ଗିଣା ବସନ୍ତ ଯୋଦ୍ଧା ସମୁପାଗତ ପ୍ରିୟ। ପ୍ରଫୁଲ୍ଲ ଚୁତାଙ୍କୁର ତୀକ୍ଷ୍ଣ ସାୟକ, ଚୁତାଙ୍କୁର ଆମ୍ବ ଗଛର ଯେଉଁ ବଉଳ ଅଙ୍କୁରିତ ହେଇଛି, ସେଇଟା ବସନ୍ତ ରାଜାଙ୍କର ଚୁତ ସାୟକ କି ଶର।
ଆଚ୍ଛା ହଁ
ବୀରେ ଫମାଳମ୍ବିଳ ସଧନୁର୍ଗୁଣ, ମାଳ ହୋଇକରି ଯେତେବେଳେ ଭ୍ରମର ଉଡ଼ି ଯାଉଛନ୍ତି, କବି କହୁଛନ୍ତି ଦିରେଫମାଳ ବିଳ ସଧନୁର୍ଗୁଣ, ସେଇଟା ହେଇଛି ତାଙ୍କର ଧନୁ, ଏଇଟା ଟାଣିଦେଲା ବେଳକୁ ଏ ହେଇଛି ଗୁଣ।
ଧନୁର୍ଗୁଣ ଆହା ଧନୁର୍ଗୁଣ
ମନାଂଶୁ ଭେତୁ ସୁରତ ପ୍ରସଙ୍ଗିନା, ସୁରତ ପ୍ରସଙ୍ଗିନା ସୁନ୍ଦରୀ ନା, ସୁନ୍ଦରୀ ମାନଙ୍କର ହୃଦୟ ଦେଶକୁ ଇଏ ବିଦ୍ଧ କରିବ ବୋଲି ବସନ୍ତ ଯୋଦ୍ଧା ସମୁପାଗତ ପ୍ରିୟ।
ନା ନା ଆହା ଆଚ୍ଛା ଆଗତ ପ୍ରିୟେ ଆହା
କହିଲେ ଗୋ ପ୍ରିୟେ, ବସନ୍ତ ଗୋଟେ ଯୁବରାଜ ବେଶରେ ସହ ଉପାଗତ ସମୁପାଗତ।
ଆହା
ଆଉ ପଦଟିଏ ଦଉଛନ୍ତି, ଦ୍ରୁମାସ ପୁଷ୍ପା ସଲିଳ ପଦ୍ମ ସ୍ତ୍ରିୟାସ କାମା ପବନ ସୁଗନ୍ଧ ସୁଖା ପ୍ରଦୋଷା ଦିବସାଶ୍ଚ ରମ୍ୟା ସର୍ବଂ ପ୍ରିୟେ ଚାରୁ କରଂ ବସନ୍ତେ।
କଣ ଲେଖିଲେ?
ସପୁଷ୍ପା ପାଦପ
ଗଣ
ଜଳ ପଙ୍କଜ ଭୂଷଣ ସକାମ ସକଳ ବାମା ଗନ୍ଧ ପବନ, ସକାମ ସକଳ ବାମା ଗନ୍ଧ ପବନ।
ଭୂଷଣ
ରମ୍ୟା ସନ୍ଧ୍ୟା ସୁଖ ପ୍ରଦା ଦିବସ ମାନ ସର୍ବଦା ଗୁରୁତର ବସନ୍ତରେ ସର୍ବେ ଉନ୍ନତ ପ୍ରିୟେ ଚାରୁ ବସନ୍ତ କାଳ, ପ୍ରିୟେ ଚାରୁ
ବସନ୍ତ କାଳ।
ଶ୍ରୀଅଙ୍ଗେ ଭୂଷିତ ଯାର ପ୍ରସୂନ ମାଳ ବସନ୍ତ ସମୟ ଆସିଯାଇଛି।
ଆଚ୍ଛା।
ବେ।
କବି ଜୟଦେବଙ୍କର ଦୃଷ୍ଟି ପଡ଼ିଛି ଗୀତ ଗୋବିନ୍ଦ କାବ୍ୟ ଉପରେ।
କଣ ଲେଖିଲେ ପଦେ ଲେଖନ୍ତୁ।
ଆଚ୍ଛା।
ଉନ୍ମତ୍ତ ମଦନ ମନୋହର ପଥିକ
ମନୋହର ପଥିକ ଉନ୍ମତ୍ତ ମଦନ ମନୋହର ପଥିକ ଜନିତ ବିଳାପେ ବଧୁ
ବଧୂଜନ
ବଧୁ ଜନ ଜନିତ ବିଳାପେ,
ଜନ
ଅଳିକୁଳ
ସଂକୁଳ କୁସୁମ ସମୂହ
ଅଳିକୁଳ ସଂକୁଳ କୁସୁମ ସମୂହ,
ନିରାକୁଳ
ବକୁଳ କଳାପେ ନିରାକୁଳ ବକୁଳ କଳାପେ ମଙ୍ଗଳତା ପରିଶୀଳନ କୋମଳ ମଳୟ ସମୀରେ
ଲଳିତ ଲବଙ୍ଗଲତା ମୃଗମଦ ସୌରଭ
ରବ ସବ ସମ୍ବଦ ମୃଗ ମଦ ସୌରଭ
ରବ ସବ ସମ୍ବଦ,
ନବଦଳ
ମାଳତ ମାଳେ ନବଦଳ ମାଳତ
ମାଳେ,
ଯୁବାଦଣ୍ଡ ହୃଦୟ
ଦୟ ବିଦାରଣ ମନ ଶିର ବାଜନ ହୃଦୟ ବିଦାରଣ ମନ ଶିର
ନଖରୁଚି କିଞ୍ଚୁକ
ଧାରେ ନଖରୁଚି କିଞ୍ଚୁକ ଧାରେ
ଲଳିତ ଲବଙ୍ଗଲତା
ପରିଶୀଳନ କୋମଳ ମଳୟ ସମୀରେ।
ବସନ୍ତ ସମୟରେ ଉନ୍ମତ୍ତ ହୋଇ ଶିବ ପାର୍ବତୀଙ୍କ ସହିତରେ ଶୃଙ୍ଗାର ରସ ଆରମ୍ଭ କଲେ।
ଆହା
ବେ।
ଶୃଙ୍ଗାର ରସରେ ମାତି ରହିଲେ ଶିବ ପାର୍ବତୀ।
ହଁ।
ଏହିପରି ଶୃଙ୍ଗାର ରସରେ ମାତି ରହୁ ରହୁ 15 ବର୍ଷ ବିତିଗଲା,
ଆହା।
ଆଚ୍ଛା।
ତଥାପି ଶୃଙ୍ଗାର ଶିବଙ୍କର ସରିଲା ନାହିଁ।
ନା ନା।
ନା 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 ନା।
ଏବଂ ଧରଣୀ ଦେବୀ ଆଉ ଶିବ ପାର୍ବତୀଙ୍କର ତାପ ମନଭାର ଆଉ ସମ୍ଭାଳି ପାରିଲେ ନାହିଁ।
ଆହା। ନା ନା।
ସହି ନ ପାରି ଧରଣୀ ଦେବୀ ତାଙ୍କ
ଭାର ଏବେ ଦେବୀ ତାଙ୍କ ଭାର।
ମୁଖରୁ ରୁଧିର
ଦେବୀ ଉଦ୍ଗାର ଦେବୀ କରନ୍ତି ଉଦ୍ଗାର।
କରନ୍ତି ସହି ନ ପାରି
ଧରଣୀ ତାଙ୍କ ଭାର ଏବେ ଦେବୀ ତାଙ୍କ ଭାର।
ଦେବୀ ମୁଖରୁ ରୁଧିର
ଦେବୀ ଉଦ୍ଗାର ଦେବୀ କରନ୍ତି ଉଦ୍ଗାର।
କରନ୍ତି ଦୁଃଖ ଜଣାଇବି
ଯାଇ ପାଶେ ମୁହିଁ ଏବେ କାହା
କାହା
ପାଶେ ମୁହିଁ।
ଏ ସମୟେ ସୂର୍ଯ୍ୟ
ଦେବ ଆସୁଛନ୍ତି ଉଇଁ ଏବେ ଆସୁଛନ୍ତି ଉଇଁ।
ଦେଖି ପୃଥ୍ୱୀ ଦେବୀ
ଯୋଡ଼ିଲେ କବେନି କର ଯୋଡ଼ିଲେ କବେନି କର।
ମୋ ଦୁଃଖ ଶୁଣି ମା ହେଉ
ଆହେ ଦିବାକର ଏବେ ଆହେ ଦିବାକର।
ଆଜ୍ଞା, ପୃଥ୍ୱୀ ଦେବୀ ଯେତେବେଳେ ଆସୁଛନ୍ତି, ସେତେବେଳେ ସୂର୍ଯ୍ୟଦେବ ଆକାଶରୁ ଉଇଁ ଆସୁଛନ୍ତି।
ଆହା।
ଆଚ୍ଛା।
ଆହା।
କହିଲେ, ଆଉ କାହା ପାଶରେ କରିବି ଯାଇକି ମୋର ଦୁଃଖ ବା ଗୁହାରି କରିବି? ଏ ସୂର୍ଯ୍ୟଙ୍କୁ ଯେତେବେଳେ ଡାକିକିରି କୁହନ୍ତି ସୂର୍ଯ୍ୟ ଦେବତାଙ୍କୁ,
କାହାକୁ କହିବି?
ଆହା।
ଉଦୟଗିରି ନିବାସಂ ତପ୍ତ ହେମಂ ପ୍ରକାଶ ଘୋର ତିମିର ହନ୍ତା ସର୍ବଲୋକୈକ ଚକ୍ଷୁ ଗଗନ ତଟ ବିହାରୀ ବାନ୍ଧବୀ ପଦ୍ମିନୀ ନା ସଦହତୁ ମମ ପାପଂ ଭାସ୍କରଭ୍ୟୋ ନମାମି। ପୃଥ୍ୱୀ ଦେବୀ ସୂର୍ଯ୍ୟଙ୍କୁ ବହୁ ପ୍ରାର୍ଥନା କହିବାରୁ ସୂର୍ଯ୍ୟଦେବ ଧରଣୀ ଦେବୀଙ୍କୁ କହୁଛନ୍ତି, ଦେବୀ, ମୋତେ କହିଲେ କଣ ହେବ?
ଆହା। କଣ? ହଁ। ଆଚ୍ଛା।
ଇନ୍ଦ୍ରଦେବ ହଉଛନ୍ତି ଦେବତାଙ୍କର ରାଜା। ତୁମେ ଇନ୍ଦ୍ରଙ୍କୁ ଏ ଦୁଃଖ କଥା ଜଣେଇଲେ ସେ ନିଶ୍ଚୟ ତାର କିଛି ପ୍ରତିକାର କରିବେ।
ଆହା। ହଁ। କାର କରିବେ।
ଧରଣୀ ସୂର୍ଯ୍ୟଙ୍କ ଦେବଙ୍କର କଥାରେ ସମ୍ମତ କରି ଇନ୍ଦ୍ର ସଭାରେ ଯାଇ ଉପସ୍ଥିତ ହେଲେ।
ଆହା। ଆଚ୍ଛା।
ସେତେବେଳେ ଇନ୍ଦ୍ର 33 କୋଟି ଦେବତାଙ୍କୁ ନେଇ ସଭା କରି ବସିଛନ୍ତି।
ହଁ। ହଁ।
ସଭାରେ ଆମୋଦ ପ୍ରମୋଦ କରାଯାଉଛି।
ହଁ।
ଉର୍ବଶୀ ନୃତ୍ୟ କରୁଛନ୍ତି ଏବଂ ସଙ୍ଗୀତ ଦ୍ୱାରା ଦେବଗଣଙ୍କୁ ମୁଗ୍ଧ କରି ରଖିଛନ୍ତି।
ହଁ। ଫୁଲ ବନେ ମଲି ଚଟିଲା ଆଲୋ ଗଭା ତୋର ମଗି ଉଠିଲା।
ଆଲୋ ଫୁଲ ବନେ ମଲି ଚହଟିଲା, ଆଲୋ ଗଭା ତୋର ମହକି ଉଠିଲା।
ଶୈଳୀ ନବ ନାଗରୀ କଲୁ କାହା ମନ ଚୋରି।
କଲୁ କାହା ମନ
ଶୈଳୀ ନବନାଗରୀ କଲୁ କାହା ମନ ଚୋରି।
ଦେହ ତୋର କାଉରି ଛୁଇଲା ଲୋ।
ଫୁଲ ବନେ ମଲି ଚହଟିଲା, ଆଲୋ ଗଭା ତୋର ମହକି ଉଠିଲା।
ଏ ଝରା ବଉଳ ବିରହ ଦରିଆ କୂଳେ ମିଳନର ଦେଉଳ ସେ କି ତୋର କଣ୍ଠହାର।
ମିଳନର ଦେଉଳ
ବିରହ ଦରିଆ କୂଳେ ମିଳନର ଦେଉଳ, ସେ କି ତୋର କଣ୍ଠହାର।
ଉଠେ ମୋ ମନର ତାତି,
ଉଠେ ମୋ ମନର ତାତି ହେବୁ କି ଜୀବନେ ସାଥୀ।
ଉଠେ ମୋ ମନର ତାତି, ହେବୁ କି ଜୀବନେ ସାଥୀ।
ପାହାନ୍ତିରେ ମଧୁ ପକଇଲା ଲୋ।
ପାହାନ୍ତିରେ ମଧୁ
ଫୁଲ ବନେ ମଲି ଚହଟିଲା, ଆଲୋ ଗଭା ତୋର ମହକି ଉଠିଲା।
ଏ ଭରା ଯୋଛନା ଚହଲା ମନକୁ ତୋର ଗୁପତେ ବୁଝାଉ ସିନା, ପ୍ରୀତି ନ ଜାଣେ କି ମନା।
ଚହଲା ମନକୁ ତୋର ଗୁପତେ ବୁଝାଉ ସିନା, ଚହଲା ମନକୁ ତୋର ଗୁପତେ ବୁଝାଉ ସିନା, ପ୍ରୀତି ନ ଜାଣେ ତୁମ ନା।
ଦଗା ଦିଆ ଯୌବନ ମୋହିଲା ସବୁରି ମନ।
ଦଗା ଦିଆ ଯୌବନ ମୋହିଲା ସବୁରି ମନ।
ଦେହ ତୋର କାଉରି ଛୁଇଁଲା ଲୋ।
ଫୁଲ ବନେ ମଲି ଚହଟିଲା, ଆଲୋ ଗଭା ତୋର ମହକି ଉଠିଲା।
ଏହି ସମୟରେ ଧରଣୀ ଦେବୀ କାନ୍ଦି କାନ୍ଦି ଇନ୍ଦ୍ରଙ୍କ ସଭାରେ ପହଞ୍ଚିଲେ।
ଆହା।
ଇନ୍ଦ୍ର ଧରଣୀ ଦେବୀଙ୍କୁ ଦେଖି ଚାହିଁ ଦିଅନ୍ତେ ସବୁ ଦେବତା ମାନେ ସ୍ଥଗିତ ହୋଇଗଲେ।
ହଁ। ଆହା।
ଦେ
କାହିଁକି ନା ଉର୍ବଶୀ ତ ସଙ୍ଗୀତରେ ମୁଖରିତ କରି ରଖିଥିଲା ଦେବସଭାକୁ।
ଦେବତା ମାନେ ସମସ୍ତେ ଚାହିଁଛନ୍ତି
ଆହା।
ଏହି ସମୟରେ
ଉର୍ବଶୀ।
ହଁ।
ଯେତେବେଳେ କାନ୍ଦି କାନ୍ଦି ଜଣେ ଲୋକ ପହଞ୍ଚୁଛନ୍ତି, ଆଜ୍ଞା ସମସ୍ତେ ଏକକାଳୀନ ହୋଇକିରି ଚାହିଁଦେଲେ।
ଆଚ୍ଛା। ହଁ।
ଯେମିତି ଚାହିଁ ଦିଅନ୍ତି, ଉର୍ବଶୀର ପଦ ମଧ୍ୟ ସ୍ତବ୍ଧ ହୋଇଗଲା।
ହଁ। ଆହା।
ଇନ୍ଦ୍ରଙ୍କ ମୁଖକୁ
ଚାହିଁ ବୋଲେ ବସୁମତୀ।
ଇନ୍ଦ୍ରଙ୍କ ମୁଖକୁ ଚାହିଁ
ବୋଲେ ବସୁମତୀ।
ସାବଧାନେ ମୋର ଶୁଣ
ମୋର ଦୁଃଖ ଶୁଣ ସଚୀପତି।
କହେ ମୁଁ ଶୁଣ
ସଚୀପତି।
କହେ ମୁଁ ଶୁଣ ସତୀପତି।
ହେମବନ୍ତ ପର୍ବତରେ
ଗୌରୀ ସଦା ଶିବ।
ହେମବନ୍ତ ପର୍ବତରେ
ଥରେ ଗୌରୀ ସଦା ଶିବ।
ରତି।
ପ୍ରିୟ ଭାବ।
15 ବରଷ ଆସି
ହେଲାଣି ସମ୍ପୂର୍ଣ୍ଣ, 15 ବରଷ ଆସି ହେଲାଣି ସମ୍ପୂର୍ଣ୍ଣ,
ଆହୁରି ସନ୍ତୋଷ
ହୋଇ ନାହିଁ ତାଙ୍କ ମନ।
ଶୁଣ ହେ, ହୋଇ ନାହିଁ ତାଙ୍କ ମନ। ଧରଣୀ ଦେବୀଙ୍କୁ ସାନ୍ତ୍ୱନା ଦେଲେ ଏବଂ ସମସ୍ତ ଦେବତାଙ୍କୁ ନେଇ ହିମବନ୍ତ ଶିଖରେ ରତି କରୁଥିବା ଶିବ ପାର୍ବତୀଙ୍କୁ ପଦଦେଶରେ ରହି ସ୍ତବ ଆଚର ଆରମ୍ଭିଲେ।
ଆଚ୍ଛା।
ହେ ଚନ୍ଦ୍ରଚୂଡ଼ ମଦନାନ୍ତକ ଶୂଳ ପାଣେ, ସ୍ଥାଣୁ ଗିରିଶ ଗିରିଦେଶ ମହେଶ ଶମ୍ଭୁ, ଭୂତେଶ ଭୀତି ଭୟ ସୁତନ ମମ ନାଥ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ହେ ପାର୍ବତୀ ହୃଦୟ ବଲ୍ଲଭ ଚନ୍ଦ୍ର ମୌଳେ, ଭୂତାଧିପ ପ୍ରମଥ ନାୟକ ଗିରୀଶନାଥ, ହେ ବାମଦେବ ଭବ ରୁଦ୍ର ପିନାକ ପାଣୋ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ହେ ନୀଳକଣ୍ଠ ବୃଷଭଧ୍ୱଜ ପଞ୍ଚବକ୍ରା, ଲୋକେଶ ଶେଷ ବଳୟ ପ୍ରଥମେଶ ସର୍ବ, ହେ ଦୁର୍ଜଟେ ପଶୁପତେ ଗିରିଜାପତେ ମାଂ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ହେ ବିଶ୍ୱନାଥ ଶିବ ଶଙ୍କର ଦେବ ଦେବ, ଗଙ୍ଗାଧର ପ୍ରମଥ ନାୟକ ନନ୍ଦିକେଶ, ବାଣେଶ୍ୱରାନ୍ଧ କରି ପୋହର ଲୋକନାଥ, ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ତଥାପି ଶିବ ପାର୍ବତୀଙ୍କର କ୍ରୀଡ଼ା ସରିବାକୁ ନାହିଁ।
ନା ନା।
ସର୍ବଦେବଗଣ ଏକ ସ୍ୱରରେ ଡାକ ଦେଲେ।
ବେ।
ଶିବ ତଥାପି ଶିବ ପାର୍ବତୀଙ୍କୁ ଛାଡ଼ିକିରି ଆସୁନାହାନ୍ତି।
ନା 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 ନା।
ଦିବ୍ୟ କୁଣ୍ଡଳ ହାର ଜଳ ମସ୍ତକ ଜଳ ଲୋଳିତଂ,
ଦିବ୍ୟ କୁଣ୍ଡଳ
ହାର ଜଳ ମସ୍ତକ ଜଳ ଲୋଳିତଂ, ଗାଢ଼ କୁନ୍ତଳ
ନେତ୍ର ଜଳ
ଚନ୍ଦ୍ର ଶୀତଳ ଭାସିତଂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାରେ କୋମଳ ଧାରିତଂ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବ
ସାଗରଂ। ହେ ଶିବପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ।
ବ୍ରହ୍ମ ସ୍ୱରୂପିଣୀ
ବିଷ୍ଣୁମୟିନୀ
ସର୍ବକ୍ଷେତ୍ରାଣି
ଶୋଭିତଂ,
ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୁଚିତଂ, ଦେବକାମିନୀ
ନାଗପତିନୀ
ସର୍ବସୁର ମୁନି ସେବିତ।
ହେ ଶିବପତି
କିନ୍ନର
ଦେବ
ଭୂଧରା
ଧର ଭୂଷିତ
ଆଦି
ଗୋଚର
ଜାନକୀ ବର
ମନ୍ତ୍ର ସାଧନ
ତ୍ରାହି ମାଂ
ଶିବ ତ୍ରାହି ମାಂ ଶିବ
ତ୍ରାହି ମାଂ ହର ଭାଜିତଂ।
ପାର୍ବତୀ ପାର୍ବତୀ ପତି ତ୍ରାହି ମାଂ ଭବ ସାଗର। ହେ ପାର୍ବତୀ ପାର୍ବତୀ ପତି ତ୍ରାହି ମାଂ ଭବ ସାଗର।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ,
ଓಂ ନମଃ ଶିବାୟ।
ଶିବ ପାର୍ବତୀଙ୍କର ଶୃଙ୍ଗାର ଭାଙ୍ଗିଗଲା। ପାର୍ବତୀ ଲଜ୍ଜିତ ହୋଇ ପଡ଼ିଲେ ଏବଂ ସେଇ ସ୍ଥାନ ଛାଡ଼ି ପଳାଇଲେ। ଶିବ ସର୍ବଦେବଗଣଙ୍କୁ ଦେଖି କହିଲେ, ଆନ କେହି ହୋଇଥିଲେ ନିଶ୍ଚୟ ଭସ୍ମୀଭୂତ ହୋଇଥାନ୍ତ। ଦେବତା ମାନେ ଜଳପତ୍ର ଯୋଡ଼ି କହୁଛନ୍ତି, ସର୍ବଦେବଗଣ ଯୋଡ଼ିବେନି କର ଚରଣ ତଳେ ପଡ଼ିଲେ।
ସର୍ବଦେବ ଯୋଡ଼ିବେ ନିକର ଚରଣ ତଳେ ପଡ଼ିଲେ।
ଧରଣୀର ଦୁଃଖ ଦେଖ ପଞ୍ଚମୁଖ,
ଧରଣୀର ଦୁଃଖ ଦେଖ ପଞ୍ଚମୁଖ,
ଆସିଛୁ ବୋଲି କହିଲେ। ସର୍ବଦେବଗଣ ଯୋଡ଼ିବେ ନିକର ଚରଣ ତଳେ
ପଡ଼ିଲେ।
ଦେବତା କହିଲେ କି ହେ ପ୍ରଭୁ, ଆମର କିଛି ଦୋଷ ନାହିଁ, ଏ ଧରଣୀ କି ଟିକେ ଦେଖନ୍ତୁ, ପୃଥ୍ୱୀ ଦେବୀ ଆଉ ସହ୍ୟ କରି ପାରୁନାହାନ୍ତି, ମୁଖରୁ ରକ୍ତ ଉଦ୍ଗାର କରୁଛନ୍ତି। ଶିବ କହିଲେ, ପୃଥ୍ୱୀ ଦେବୀଙ୍କର ମଙ୍ଗଳ ପାଇଁ ତୁମେ ସିନା ଆସିଲ, ବର୍ତ୍ତମାନ ମୋର ଏ ଅକ୍ଷୟ ବ୍ରହ୍ମକୁ କେ ସମ୍ଭାଳିବ?
ହଁ, କୁହ।
33 କୋଟି ଦେବତା ଥିଲେ, ଚିନ୍ତା କଲେ ତାରକାସୁର ତ ଉପଦ୍ରବ୍ୟ କଲାଣି, ସ୍ୱର୍ଗପୁରେ ଦେବତାଙ୍କୁ ନିର୍ଯାତନା ଦେଉଛି, ବର୍ତ୍ତମାନ ଶିବଙ୍କର ଉରସରୁ ସନ୍ତାନ ଜନ୍ମ ନହେଲେ ତାରକାସୁର ବଦ୍ଧ ହେଇପାରିବ ନାହିଁ। ଆଜ୍ଞା, ଅଗ୍ନି କି କହିଲେ ତୁମେ ହସ୍ତ ଦେଖେଇ ଦିଅ, ଆଉ ଶିବଙ୍କର ବୀର୍ଯ୍ୟକୁ କିଏ ସମ୍ଭାଳିବ? ଆଜ୍ଞା, ଅଗ୍ନି ସେଇଠୁ ଆଞ୍ଜୁଳା କରି ଦେଖେଇ ଦିଅନ୍ତେ, ଶିବ ତାଙ୍କର ଯୋଉ ବ୍ରହ୍ମତକ ସମସ୍ତ ଦେଇଦେଲେ। ଅଗ୍ନି ଦେବ ଧରି କରନ୍ତି ଗମନ, ସମ୍ଭାଳି ନ ପାରି ତହିଁ। ତପ ତପଟି ପଡିଗଲା, ଏବେ ଅଗ୍ନି ଉତାରନ୍ତି ତହିଁ। ଗଙ୍ଗା ତୀରେ ତୀରେ କରନ୍ତି ଗମନ, ପବନକୁ ସେ ସ୍ମରିଲେ। ଅଗ୍ନି ମନ କଥା ଜାଣିନ ପବନ ଆସି ପାଶରେ ମିଳିଲେ। ପବନ ଆସିକି ଯେତେବେଳେ ପହଞ୍ଚିଗଲେ, ଅଗ୍ନି କହିଲେ, ମୁଁ ଆଉ ସମ୍ଭାଳି ପାରୁନାହିଁ, ତୁମେ ଆଧରୁ କିଛି ଟିକେ ନେଇଯାଅ, ନଚେତ ଧର ଟିକେ, ମୁଁ ଆଉ ସହ୍ୟ କରିପାରୁନାହିଁ। ଆଜ୍ଞା, ଯେତେବେଳେ ପବନ କହିଲେ ହଉ ତାହେଲେ ଦେ, ଅଗ୍ନି ଯେତେବେଳେ ପବନଙ୍କର ହସ୍ତକୁ ଦେଇଦିଏ, ପବନ ତାକୁ ଧରି ପାରିଲେ ନାହିଁ। ଏପରି ମେରୁ ପରି ଯେତେବେଳେ ଭାରି ହୁଅନ୍ତେ, ପବନର ହସ୍ତରୁ ଖସି ପଡିଲା। ଶିବଙ୍କର ବୀର୍ଯ୍ୟ ପଡ଼ନ୍ତେ ଗଙ୍ଗାରେ ପବନ ନେଉଛି ତହିଁ। ଦକ୍ଷଙ୍କର ଶୁଣ କନ୍ୟା ସ୍ନାନ ଏବେ କରୁଛନ୍ତି ପରା। ଆଜ୍ଞା, ଦକ୍ଷ ରାଜାଙ୍କର 6ଟି ଯାକ ଝିଅ ଆଜ୍ଞା ସ୍ନାନ କରୁଛନ୍ତି ଗଙ୍ଗାରେ। ଏଇ ସମୟରେ ପବନ ସେ ଶିବଙ୍କର ବୀର୍ଯ୍ୟକୁ ଉଡାଇ କରିକି ନେଇକି ଯାଉଛି। ଆଜ୍ଞା, ପିଲାମାନେ ତ ସ୍ନାନ କରୁଛନ୍ତି, ପାଟିରେ ପାଣି ପୁରଉଛନ୍ତି ଏବଂ ଫିଙ୍ଗି ଦଉଛନ୍ତି। ଇଏ ପବନ ବେଗରେ ଶିବଙ୍ଗରରେ ତ କନ୍ୟା ଗର୍ଭ କୁଟି ଗଲା। ଜଳ ମଧ୍ୟେ ଥିବା ବାଳାଜି ପରା ଗର୍ଭ ତାଙ୍ଗ ଉପୁଜିଲା।
ମାନେ କିଛି ଜାଣି ନାହାନ୍ତି। ଶିବଙ୍କର ବୀର୍ଯ୍ୟ ଯେତେବେଳେ କନ୍ୟାଙ୍କ ଗର୍ଭକୁ ଗଲା, ଆଜ୍ଞା, ସେ ସବୁ କନ୍ୟାଙ୍କ ପେଟରେ ଯାଇକି ପହଞ୍ଚିଗଲା। ଚାହୁଁ ଚାହୁଁ ଗର୍ଭ ଜାତ କଲେ ସବୁ ଢଳ ଢଳ ଛଅ କୁମର। କାଷ୍ଠ ମଞ୍ଜୁଷାରେ ଭରିଲେ କୁମରେ, ମେଲିଲେ ଗଙ୍ଗା ସାଗର। ଛଅ ଗୋଟିକ ଯାକ ପୁଅ କାଷ୍ଠ ମଞ୍ଜୁଷା ବୋଲନ୍ତେ ପେଡି ମଧ୍ୟରେ ଆଣିଥିଲେ ତ ଲୁଗାପଟା, ତାରି ଭିତରେ କିଏ ଜାଣିବ ବୋଲି ଗୋଟି ଗୋଟି କରି ଗୋଟି ଗୋଟି କରି ଥୋଇଦେଲେ। ସଜାଡ଼ିକି ଥୋଇଦେଇ ସେ ଗଙ୍ଗା ସାଗରେ ଭସେଇ ଦେଲେ। ଯେତେବେଳେ ଭାସି ଭାସି ଯାଇ ସରୋବରେ ତହିଁ ଲାଗିଲା କାଷ୍ଠ ମଞ୍ଜୁଷା। ଏଣେ ଦେବଗଣ ଜାଣନ୍ତି ଏ ପରା ଲଭି ଅଛି ଯେଉଁ ଦଶା। ଆଜ୍ଞା, ଛଅଟି ଯାକ ମୁଣ୍ଡ ହେଇଯାଇଛି, 12ଟି ନେତ୍ର, ଗୋଟିଏ ଶରୀର, ଯୋଡ଼ିଏ ପାଦ, ଅପୂର୍ବ ଛୁଆଟିଏ ହେଇଛି। ଦେବତା ମାନେ ଜାଣନ୍ତି ଏ ଶିବଙ୍କର ବୀର୍ଯ୍ୟରେ ଜନ୍ମ ହୋଇଛି। ଶିବ ପାର୍ବତୀଙ୍କୁ ଯାଇ ଡାକିକିରି ଆଣିଲେ। କହିଲେ, ଆପଣ ଦେଇଥିବା ଯେଉଁ ପଦାର୍ଥ ବର୍ତ୍ତମାନ ସିଏ ଆପଣଙ୍କର ପୁଅ ରୂପରେ ଆସିକି ହେଲାଣି, ଆପଣ ଦେଖିବେ ଆସନ୍ତୁ। ଶିବ ପାର୍ବତୀଙ୍କୁ 33 କୋଟି ଦେବତା ନେଇ ଯାଇ ସେ ସରୋବର ମଧ୍ୟରେ ପହଞ୍ଚିଲେ। ସରୋବନ ମଧ୍ୟେ ପଡ଼ିଥିବାରୁ ସେ,
ସରୋବନ ମଧ୍ୟେ ପଡ଼ିଥିବାରୁ ସେ
ନାମ ହେଲା ସର ଜନ୍ମା।
ନାମ ହେଲା ସର ଜନ୍ମା।
ସର କନ୍ୟା ଗର୍ଭ ଜାତ ହୋଇବାରୁ,
ସର କନ୍ୟା ଗର୍ଭ ଜାତ ହୋଇବାରୁ,
କାର୍ତ୍ତିକେୟ ନାମ ସିନା।
ହୋ କାର୍ତ୍ତିକେୟ ନାମ ସିନା।
ସର କନ୍ୟା ଠାରୁ ଜନ୍ମିଲେ ଯେଣୁ,
ସର କନ୍ୟା ଠାରୁ ଜନ୍ମିଲେ ଯେଣୁ,
ଷଡ଼ମାତୁର ନାମ ହୋଇ,
ହୋ ଷଡ଼ମାତୁର ନାମ ହୋଇ,
ଗର୍ଭେ ଧରି କାନ୍ଦି ଗଙ୍ଗା କୂଳେ ବନ୍ଦୀ,
ଗର୍ଭେ ଧରି କାନ୍ଦି ଗଙ୍ଗା କୂଳେ ବନ୍ଦୀ,
ଆଉ ସ୍କନ୍ଧ ନାମ ୟାର ହୋଇ,
ହୋ ସ୍କନ୍ଦ ନାମ ୟାର ହୋଇ।
ଗଙ୍ଗାରେ ମେଲିଲେ ଯେଣୁ, ମଞ୍ଜୁଷାରେ ଭରି ଯେଣୁ,
ମଞ୍ଜୁଷାରେ ଭରି,
ତେଣୁ ଗଙ୍ଗା ଗର୍ଭ ନାମ ହେବ ହେ ବୃତାରୀ ଏବେ,
ହେବ ହେ ବୃତାରୀ।
ପ୍ରଥମ ନାମ ହୋଇବ ପାର୍ବତୀ ନନ୍ଦନ, କୁମାର ନାମରେ ଖ୍ୟାତ ହୋଇବ ଏ ପୁଣ। ଆଶ୍ୱିନ ପୂର୍ଣ୍ଣିମା ଦିନ ଅନୁଢ଼ା କୁମାରୀ, କୁମାର ଉତ୍ସବ ଜାଣ ପାଳିବେ ତାଙ୍କରି। ଶିବ ପାର୍ବତୀଙ୍କ ପଦେ ରହୁ ମୋର ମାଥ। ଏ ଶିବ ପୁରାଣ ଦେଖି ଲେଖେ ଗୋପୀନାଥ। ଏ ଶିବ ପୁରାଣ ଦେଖି ଲେଖେ ଗୋପୀନାଥ। ଆନନ୍ଦ ସାଗରେ ହରି ହରି।
ବୋଲ ସର୍ବଜନ। ଶିବ ରାତ୍ରି ବା ହରିହର ଭେଟ ପାଲା ହୋଇଲା
ସମ୍ପୂର୍ଣ୍ଣ।
ହରି
ଜାଗ ପାର୍ବତୀ ରମଣ ଭୁଜଙ୍ଗ ଭୂଷଣ, ଜାଗ ଭୋଳାନାଥ ଶଙ୍କର, ଜାଗ ପାର୍ବତୀ ରମଣ ଭୁଜଙ୍ଗ ଭୂଷଣ, ଜାଗ ଭୋଳାନାଥ ଶଙ୍କର। ଅଶ୍ରୁଳ ନୟନେ କରୁଛି ଆରତି, ଅଶ୍ରୁଳ ନୟନେ
କରୁଛି ଆରତି,
ଚିନ୍ତିତରେ କରୁଣା କର, ଜାଗ ପାର୍ବତୀ ରମଣ ଭୁଜଙ୍ଗ ଭୂଷଣ, ଜାଗ ଭୋଳାନାଥ ଶଙ୍କର, ଜାଗ ପାର୍ବତୀ ରମଣ ଭୁଜଙ୍ଗ ଭୂଷଣ, ଜାଗ ଭୋଳାନାଥ ଶଙ୍କର। ଆଣିଛି ମୁଁ ତୋଳି ଗୟସର ଫୁଲ, ତୁମ ପୂଜା ପାଇଁ କୈଳାସେଶ୍ୱର। ଆଣିଛି ମୁଁ ତୋଳି ଗୟସର ଫୁଲ, ତୁମ ପୂଜା ପାଇଁ କୈଳାସେଶ୍ୱର। ଯୋଗ ତ୍ୟାଗ କରି ପିନାକ ଧାରୀ, ଯୋଗ ତ୍ୟାଗ
କରି ହେ ପିନାକ ଧାରୀ,
ଜାଗ ଭୂତ ପ୍ରେତ ଠାକୁର, ଜାଗ ପାର୍ବତୀ ରମଣ ଭୁଜଙ୍ଗ ଭୂଷଣ, ଜାଗ ଭୋଳାନାଥ ଶଙ୍କର। ତ୍ରିଶୂଳ ଧାରଣ ଦୁଃଖ ନିବାରଣ, ଜୟ ଚନ୍ଦ୍ରଚୂଡ଼ ଉମା ଦେବୀ ପ୍ରାଣ। ତ୍ରିଶୂଳ ଧାରଣ ଦୁଃଖ ନିବାରଣ, ଜୟ ଚନ୍ଦ୍ରଚୂଡ଼ ଉମା ଦେବୀ ପ୍ରାଣ। ବାଘାମ୍ବର ହର କର ହେ କାରଣ, ବାଘାମ୍ବର ହର କର ହେ କାରଣ, ଶରଣ ନେଉଛି ପୟର, ଜାଗ ପାର୍ବତୀ ରମଣ ଭୁଜଙ୍ଗ ଭୂଷଣ, ଜାଗ ଭୋଳାନାଥ।